ଦେଖିଲା ଶୋଇଛି ଅଦିତି ନାରୀ। ଉତନା ସାଇ ହୋଇଲା ସେ ଘରି। ମାୟା ପରିତାପ ଭେଦି ଗର୍ଭର ଭିତରୁ ବାହାର ହୋଇଲା ଯେ ସପ୍ତଖଣ୍ଡ ଶିଶୁ। ଋଷିଙ୍କର ସେହି ଅକ୍ଷୟ ବୀର୍ଯ୍ୟ, ଋଷିଙ୍କର ସେହି ଅକ୍ଷୟ ବୀର୍ଯ୍ୟ ନ ହୋଇଲା କେବେ ଅକୃତ କାର୍ଯ୍ୟ। ଶୁକ୍ଳ ପକ୍ଷେ ଚନ୍ଦ୍ର ବଢ଼େ ଯେସନ, ତେସନେ ବଢ଼ଇ ଗର୍ଭେ ନନ୍ଦନ। ଦେଖି ତାହା ଇନ୍ଦ୍ର ମାତା ଚାହିଁଲା ପାର୍ଶ୍ୱକୁ, କହନ୍ତି ପୁତ୍ରକୁ ଯେ ତୋ ଶତ୍ରୁ ହେଲା ସହୋଦର। ଆରେ ତୁ ମତେ କହିଲୁ ମାରି ଆସିଲି, କିନ୍ତୁ ମୋ ନିଜ ନୟନେ ଦେଖିଲି। ମରି ନାହିଁ ତାର ଗର୍ଭେ କୁମର, ଦିଶୟ ଶତ୍ରୁ ବଞ୍ଚିଛି ତୋହର। ଶୁଣି ତାହା ସୁନା ଶିର ପ୍ରସଙ୍ଗ ଖଡ଼ଗ ଚମକାଇ ବୋଲ ଯେ ବିସ୍ମୟ ନ ପାଇ। ଦିନେ ଅଦିତି ପୁରକୁ ଚଳିଲା, ମାୟା କରିଣ ଗର୍ଭରେ ପଶିଲା। ପ୍ରତି ଖଣ୍ଡକୁ ସାତ ଖଣ୍ଡ କଲା, ସାତ ସତା 49 ହୋଇଲା। ଏ ଜନନୀ ପାଦ ବନ୍ଦିଲା ବିନାଶ କାଳରେ ଯେ ଶୁଣି ମୁନି ଶୁଣି ଜନନୀ ସତ ହୋଇଲେ, ପୁତ୍ରକୁ ବହୁ କଲ୍ୟାଣ ବାଞ୍ଛିଲେ। ଦଇବ ଲେଖନ କି ହେଲା 49 ଖଣ୍ଡ ଗର୍ଭେ ପବନ, ଦଇବ ଲେଖନ କି ହେଲା।